ଆୟୁଷ, ଏତେ ସକାଳୁ ରେଡି ହେଇକି କୁଆଡ଼େ ବାହାରିଛୁ? ଅଫିସ ତ 10ଟା ବେଳେ।
ମୁଁ ଅଫିସ ଯିବା ଆଗରୁ ଟିକେ ଆରାଧ୍ୟାଙ୍କ ପାଖକୁ ଯିବି।
ନା, ତୁ ସେଠିକି ଯାଇପାରିବୁନି।
କାହିଁକି?
ଆରେ, ତାଙ୍କ ସର୍ବଶୁଦ୍ଧି ପୂଜା ସରିନଥିବ। ଆମେ ଯିବା ପୂଜା ସରିଲା ପରେ। ଆମେ ଅଫିସ ଯିବା, ଅଫିସ କାମ ସାରିବା, ତାପରେ ଆମେ ସେଠିକି ଯିବା। ତା ଆଗରୁ ଆମର ସେଠିକି ଯିବା ଦରକାର ନାହିଁ। ଆରାଧ୍ୟା ମାର ପୂଜା, ଝିଅ ହିସାବରେ ସେ ସେଠି ରହିଲେ ଯଥେଷ୍ଟ। ସେ ତ ଅଛି, ଆମେ ସେଠି ଯାଇକି ଅଧିକା କ'ଣ କରିଦେବା? ଆରେ, ସେଇଟା ସବୁ ମୃତକ୍ରିୟା, ଆମେ କାହିଁକି ତାଙ୍କ ପ୍ରେତ ଶାନ୍ତିରେ ସାମିଲ ହେବା?
ମାମା।
ଆୟୁଷ, ଅଦିତିର ଦେହ ଭଲ ନାହିଁ, ମୋତେ ସେ ବିଷୟରେ ଭାବିବାକୁ ପଡ଼ୁଛି। ସକାଳୁ ସକାଳୁ ତୁ ମୋତେ ଟେନସନ୍ ଦେଇନା। ଯଦି ରେଡ଼ି ହେଇଗଲୁଣି ଆସେ, ଆମେ ସେ ନୂଆ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରିବା। ପ୍ରୋଜେକ୍ଟ ଫାଇଲଟା ମୋରି ପାଖରେ ଅଛି। ତୁ କଫି ପିଇଲା ଭିତରେ ମୁଁ ରେଡ଼ି ହେଇଯିବି। ଆମେ ଡିସ୍କସନ୍ ସାରିବା, ବ୍ରେକଫାଷ୍ଟ କରିବା, ତାପରେ ଅଫିସ୍ ଯିବା।
ମାମାଙ୍କର ବେଳେବେଳେ କ'ଣ ହେଉଛି? ସିଏ ମୋତେ ଏମିତି କଣ୍ଟ୍ରୋଲ କରିବା ପାଇଁ କାହିଁ ଚେଷ୍ଟା କରୁଛନ୍ତି?
ଦିଦି, ତୋର କ'ଣ ହେଇଛି?
କ'ଣ ହବ? କିଛି ନାହିଁ।
ତୁ ପୁରା 50% ଡାଉନ୍ ଅଛୁ, ତୋ 50%କୁ ଛାଡ଼ିକି ଆସିଛୁ ବୋଲି।
ଡିମ୍ପଲ ଦିଦି, ଇଆଡ଼େ ଟିକେ ଆଇଲ।
ଆସିଲି।
ଆରାଧ୍ୟା, ମା ରୁମକୁ ଯାଇ ତା ବଡ଼ ଫଟୋଟା ନେଇ ଆସିଲୁ ମା।
ଆରାଧ୍ୟା କୋଉଠି?
ଦେବ ରୁମକୁ ଯାଇଛି ଦେବର ବଡ଼ ଫଟୋ ଆଣିବାକୁ। ତମେ ବସ, ପୁରେଇ ତ ଏଇ ଆସି ପହଞ୍ଚିଯିବେ। ମୁଁ ଏତକ ରଖିଦେଇ ତମ ବାବାଙ୍କୁ ନେଇକି ଆସୁଛି।